ମୋ ନାଁ ସାରଙ୍ଗଧର ସେଠୀ।
ଆମକୁ ନିହାତି ଦରକାର।
ରୁହ। ମୋ ନାଁ ସାରଙ୍ଗଧର ସେଠୀ।
କ'ଣ ଡାକିବେ ତାଙ୍କର?
ସିଏ ମୋର ବଡ଼ପା ପୁଅ ଭାଇ, ସାନ ଭାଇ ହେବ।
ତାଙ୍କ ଭଲ ନାଁ କ'ଣ?
ଦାଶରଥି ସେଠୀ।
କ'ଣ କୋଉଦିନ ଘଟଣା ହେଲା?
ସେଇଟା ବୁଧବାର ଦିନ ଏବଂ ସୋମବାର ଦିନ 25 ତାରିଖ ରାତି 9, 9:30 ବେଳକୁ ସେ ଗୋଟେ ତା ସାନ ପୁଅର ଜନ୍ମ ଡେଟ୍ କରୁଥିଲା, ସେଠିକି ଆମକୁ ଡାକିଥିଲା। ଆମେ ତା ଘରେ କେକ୍ ଫେକ୍ କାଟିକି, ତା ଘରେ ଭୋଜି ଭାତ ହେଇଥିଲା, ଖାଇକିରି ଆମେ ପଳେଇ ଆସିଲୁ। ତାପରେ ସେ ଯେଉଁ ଉପରୁ ଛାତ ଉପରେ ଯାଇ ଗୋଟେ ଡେକ୍ ବଜେଇକିରି ଯେଉଁ ନାଚ କୀର୍ତ୍ତନ କରୁଥିଲେ ଛୋଟ ଛୋଟ ପିଲା ଯାଇକିରି, ସିଏ ହେକରୁ ଥାଇକିରି ସେ ଅଭଦ୍ର ଭାଷାରେ ସୋଦାସୋଦି ଆଙ୍କୁ କରିଛି। ଇଏ ବି ତାଙ୍କୁ କହିସିନି, ପଦେ ପଦେ କ'ଣ କହିସିନି। ତାପରେ କହିଲା, ଶଳା ମାଗିଆ, ଯାଇ ତୁମ ଘରେ ଆମେ ପଶିକିରି ବାଡ଼େଇବୁ। ହେଲା, ବାଡ଼େଇବା କହିବା ଭିତରେ ତା ମୋ ସାନ ଭାଇ କହିଲା ଯେ ମୁଁ ଯାଉଛି, ତାଙ୍କୁ ବନ୍ଦ କରିଦେବି। ସିଏ ବନ୍ଦ କରିବାକୁ ଭିତରେ ଯାଇକି ତାକୁ ହେକର ଡେଇଁକିରି ଆସିକି ବାଡ଼େଇଛି।
ଆଣି ସାରିଲାଣି ଆଉ ବାଡ଼େଇ ସାରିଲାଣି ଆଉ।
ଗୋଟେ ବଲାରେ ବାଡ଼େଇଛି, ବଡ଼ଟା ପଡ଼ିଛି ଏଠି।
ପଡ଼ିଛି, ଆଜି ପର୍ଯ୍ୟନ୍ତ ବି ପଡ଼ିଲାଣି।
ଦୁଇ ଜଣ?
ଦୁଇ ଜଣ, ଦୁଇ ଭାଇ ଯାକ।
ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି?
ଆରେଷ୍ଟ ସାର୍ କରିଛନ୍ତି ଆଜି, କହିଲେ ଆମେ 6ଟା ଭିତରେ କରିବୁ।
ଆରେଷ୍ଟ କ'ଣ ଆଜି ସକାଳୁ ସାର୍ କରିସିନି ଆଉ।
ଆରେଷ୍ଟ ହେଇଛନ୍ତି ପୁଣି ଥାନା ଆଗରେ?
ଜଣକୁ କରିଛନ୍ତି।
ଅଭିମାନ କ'ଣ ଆମକୁ, ଯେହେତୁ ସେ ଆଉ ଗୋଟେ ଆରେଷ୍ଟ ହେଇନି, ଆମର ଏଇଟା ଅଭିମାନ, ଆଉ କିଛି ନାହିଁ।
ସନ୍ଦେହ ଲାଗୁଛି।
ଆଉ ତା ସାନ ଭାଇ ଆରେଷ୍ଟ ହେଇନି, ତା ନାଁ ଗଗନ ବେହେରା।
ତାକୁ ଆରେଷ୍ଟ ପାଇଁ ଆପଣ ଡିମାଣ୍ଡ?
ଆଜ୍ଞା।
ସାର୍, ଏଇ ଯେଉଁ ଘଟଣାଟା ପ୍ରକୃତରେ କ'ଣ ହେଇଥିଲା, କୋଉଦିନ?
ଗତ 25 ତାରିଖ ରାତିରେ ଆମର କୁମ୍ଭାର ସାହି ଯେଉଁଟା ଅଛି ମୀନା ବଜାରରେ, ସେଥିରେ ଏକ ଝଗଡ଼ା ହେଇଥିଲା ଦୁଇ ପାର୍ଟି ଭିତରେ। ଜଣେ ଆଉ ଜଣକୁ ଗୋଟେ କୌଣସି ଏକ ୱେପନ୍ରେ ଆଟାକ୍ କରିଥିବାରୁ ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ଗଭୀର ଆଘାତ ହେଇଥିଲା ଏବଂ ସେ ପ୍ରଥମତଃ ଢେଙ୍କାନାଳ ମେଡ଼ିକାଲରେ ଚିକିତ୍ସିତ ହେଇକି ପରବର୍ତ୍ତୀ ଅବସ୍ଥାରେ କଟକ ମେଡ଼ିକାଲକୁ ସିଫ୍ଟ ହେଇଥିଲେ। ଏଇ ଉପରେ ଆମର ଗୋଟେ ଟାଉନ ଥାନା 966 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତାପରେ ଆଜି ସେଇଟା ଯେଉଁ ଆମର ଭିକ୍ଟିମ୍ ଯିଏ ଇଞ୍ଜୋର୍ଡ଼ ହେଇଥିଲେ ସେଦିନ, ତାଙ୍କର ଆଜି ଡେଥ୍ ହେଇଯାଇଛି ଏବଂ ସେଇ ରିଲେଟେଡ଼୍ ଏଇଟା କେସ୍ଟା ହେଇଥିଲା।
ସାର୍, ଦୁଇ ଜଣ ଆଟାକ୍ କରିଥିଲେ ବୋଲି?
ହଁ, ଦୁଇ ଜଣ, ଦୁଇ ଭାଇ ଯେଉଁଟା ଆଟାକ୍ କରିଥିଲେ ବୋଲି ରିପୋର୍ଟ କରିଛନ୍ତି, ସେ ଭିତରୁ ଆମେ ଅଲରେଡ଼ି ଜଣକୁ ଅଟକ ରଖିକି ପଚରା ଉଚରା ଚାଲିଛି। ଅନ୍ୟ ଜଣକୁ ବି ଅତି ଶୀଘ୍ର ଆମେ
25 ତାରିଖରୁ ଘଟଣା ହେଲାଣି କି ଅଟକ ଥିଲେ କି ସେତେବେଳୁ ନା ଛାଡ଼ି ଦିଆଯାଇଥିଲା?
ନା, 25 ତାରିଖରୁ ଯେଉଁଟା ଥିଲା ସେଇଟା ଆମର ଆଟେମ୍ପ୍ଟ 307ରେ କେସ୍ ହେଇଥିଲା, ତ ସେମାନେ ଆବସ୍କଣ୍ଡ କରିଥିଲେ। ଆଜି ଯେତେବେଳେ ସେଇଟା ଟର୍ନ ଗଲା ଡେଥ୍ ହେଇକି, ଆମର ଟୋଟାଲ୍ ଜିଲ୍ଲା ପୋଲିସ, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଟୋଟାଲ୍ ଜିଲ୍ଲା ପୋଲିସ ଚାରିଆଡ଼େ ଇଏ କରିକି, ନାକାବନ୍ଦୀ କରିକି, ତାଙ୍କ ଉପରେ ଟ୍ରାକିଂ କରିକି ତାଙ୍କୁ ଆଜି ଧରାହେଇଛି ଜଣକୁ।
ପୋଲିସ ଟିକେ ସିରିୟସ୍ ନଥିଲା କି?
ନା, ପୋଲିସ ନିଶ୍ଚିତ ଭାବରେ ସିରିୟସ୍ ଥିଲା, କିନ୍ତୁ ଏଇଟା ଯେହେତୁ ଆଜି ଡେଥ୍ ହେଇଗଲା ତାଙ୍କର, ଆହୁରି ଆମେ ଏକ୍ସଟ୍ରା ଆକ୍ଟିଭନେସ୍ ଦେଖେଇକି ତାଙ୍କୁ ସଫଳ ହେଇଛୁ। 2-3 ଘଣ୍ଟା ଭିତରେ ତାକୁ ଅଟକ ରଖିବା ପାଇଁ ସଫଳ ହେଇଛୁ। ନିଶ୍ଚିତ ଭାବରେ ଦ୍ୱିତୀୟ ବ୍ୟକ୍ତି ଯିଏ ଆସାମୀ, ତାକୁ ବି ଆମେ ଅତି ଶୀଘ୍ର ଇଏ କରି
ସାର୍, ଏଇ ଦୁଇ ଭାଇ ପ୍ରକୃତରେ ଆଟାକ୍ କରିବା ପଛରେ କାରଣ କ'ଣ?
ସେଇଟା ତ ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଜି ଯେହେତୁ ଆମେ ଧରିଛୁ, ଏତେ ପଚରା ଉଚରା କରାଯାଇ ପାରିନାହିଁ। ନିଶ୍ଚିତ ଭାବରେ ଏକ ସବିସ୍ତୃତ ଗୋଟେ ମିଡ଼ିଆ ବିବରଣୀ ଦେଇକି ଆପଣମାନଙ୍କୁ ଜଣାଯିବ ଘଟଣା କ'ଣ ରହିଛି।
ସେ ଅଟକ କିଏ ଅଛନ୍ତି?
ଅଟକ ଅଛନ୍ତି କ'ଣ ତା ନାଁ? ଜିତୁ ବେହେରା, ବଡ଼ ଭାଇ ଯେ, ସେ ଅଟକ ଅଛନ୍ତି।